ପ୍ରଥମ କଥା ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ଉତ୍କଳ ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ହିନ୍ଦୁ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ଏବଂ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର, ବିଂଶ ଶତାବ୍ଦୀରେ ଏଡ଼େ ବଡ଼ ପଣ୍ଡିତ, ତାଙ୍କର ଲେଖା ଏବଂ ଏଇ ଗୀତରେ ମୋର ନାଚିବାର ସୌଭାଗ୍ୟ ବୋଧେ ମୋତେ ଲାଗୁଛି। ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ହୁଏନି ବୋଲି ମୁଁ ଭାବେ। ମୋତେ ଲାଗୁଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସାଙ୍ଗରେ ମୁଁ ଯେହେତୁ ଜଡ଼ିତ ଅଛି, ମୋର ଭାଷା ସାହିତ୍ୟରେ ଏବଂ ମୋର କବିକୁଳ ଯାହା ରଚନା କରିଯାଇଛନ୍ତି, ମୁଁ ତାକୁ ଯଦି ଲୋକଲୋଚନକୁ ନ ଆଣିବି ତାହେଲେ ଆଣିବ କିଏ? ନିଶ୍ଚିନ୍ତ ଭାବରେ ବହୁତ ଗାୟକ ଗାୟିକା ୟାକୁ ଗାଇଛନ୍ତି, ବଟ୍ କିନ୍ତୁ ନୃତ୍ୟ ମାଧ୍ୟମରେ କେବେ ବି ହେଇନଥିଲା ଇତିହାସରେ। ମୋତେ ଲାଗୁଛି ଏଇଟା ପ୍ରଥମ ଥର। ମୋତେ ଲାଗିଲା, ମୋତେ ଅନୁଭବ ହେଲା ଯେ ଏଇଟା ୟାର ନୃତ୍ୟ କରିବାର ଦାୟିତ୍ୱ ବୋଧେ ମୋର। ଏବଂ ଓଡ଼ିଶୀ ନୃତ୍ୟ ସାଙ୍ଗରେ ଯେତେବେଳେ ଏଇଭଳିଆ ଗୀତଟା ଯୋଡ଼ି ହେଇକି ରହିବ, ମୋତେ ଲାଗୁଛି ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିବ। ସେଇଥିପାଇଁ ଏହାର ଭିଡ଼ିଓଟା କରାହେଇଛି। ଡକ୍ଟର ଜୟଶ୍ରୀ ଧଳଙ୍କର ଭଏସ୍ ଏବଂ ମୋର ନାଚ, ମୋର ଟିମ୍ ଲାସ୍ୟକଳାର କୋରିଓଗ୍ରାଫି, ୱାପେ ଫିଲ୍ମସର ବହୁତ ସୁନ୍ଦର ସିନେମାଟୋଗ୍ରାଫି ଏବଂ ଶାନ୍ତନୁ ନାୟକଙ୍କର ରିଆରେଞ୍ଜମେଣ୍ଟସ୍ ମୋତେ ଲାଗୁଛି ଏ ଗୀତକୁ ଆଉ ଟିକେ ଚାଞ୍ଚଲ୍ୟକର କରିଦେଇଛି। ଏବଂ ଶେଷରେ ଉତ୍କଳ ଗୌରବ ମଧୁବାବୁଙ୍କର ଯେଉଁ ଉଠରେ ଉଠରେ ଉତ୍କଳ ସନ୍ତାନ, ସେଇ ଗୀତଟାକୁ ଆଉ ଟିକେ ଆଡ୍ ଅନ୍ କରିଛି ବୋଲି ମୁଁ ଭାବୁଛି। ମୋତେ ଲାଗେ ଯେ ମାତୃଭୂମି ଆଉ ମାତୃଭାଷା ପାଇଁ ସମସ୍ତଙ୍କର ମମତା ରହିବା ଦରକାର ଏବଂ କେବଳ ଏଇଟା ମୁଁ କରୁନି ଆଜ୍ଞା, ଆମେମାନେ ସମସ୍ତେ କରୁଛୁ। ଏବଂ ସମସ୍ତେ ମନେ ରଖିବା ଦରକାର, ଯଦି ଚାଉଳ ଗୋଟେ ଅଛି, ଚାଉଳରୁ ବିରିୟାନୀ ବି ହେଉଛି, ଚାଉଳରୁ ଚିତଉ ପିଠା ବି ହେଉଛି। ସୋ ଚାଉଳ ଇନଗ୍ରେଡ଼ିଏଣ୍ଟ ଗୋଟେ, କିନ୍ତୁ ତାର ଭେରିଏସନ୍ସ ବହୁତ ଅଛି। ସୋ ଆମେ ସମସ୍ତେ ୟାକୁ ଗୀତ ଗାଇବା ଦରକାର, ସେଲିବ୍ରେଟ୍ କରିବା ଦରକାର ଏବଂ ପୁରପଲ୍ଲୀରେ ପହଞ୍ଚିବା ବି ଦରକାର।
ଏଇ ଗୀତଟି ମାନେ ଗୋଟେ ପ୍ରତିଟି ଉତ୍କଳ ଦେହରେ ନିଆଁ ଲଗେଇଦେଲା ପରିକା ଭଏସ, ମାନେ ସୁର ହେଇଛି।
ଆଜ୍ଞା।
କେମିତି ସୁର କିଏ ଦେଇଛି?
କେତେ ଆଶାବାଦୀ ଅଛନ୍ତି ଆପଣ ଏଇଟା ଲୋକଙ୍କ ପାଖରେ ପହଞ୍ଚିବ? ଆଉ ଆପଣ ଗୋଟେ ବି ଦିଲ୍ଲୀରେ ଏଇ ଗୀତକୁ ନେଇକି ପରଫର୍ମ କରିବେ।
ପରଫର୍ମ କରିବି ମୁଁ। ଏପ୍ରିଲ 1 ଉତ୍କଳ ଦିବସ, ଯୋଉ ଓଡ଼ିଶା ଦିବସ ସମାରୋହ ହେଉଛି, ଓଡ଼ିଶା ରାଜ୍ୟ ସରକାର ସେଲିବ୍ରେଟ୍ କରୁଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଉତ୍କଳ ଦିବସ ପ୍ରଥମ ଥର ପାଇଁ ସେଲିବ୍ରେଟ୍ କରୁଛନ୍ତି ଦିଲ୍ଲୀରେ ଏବଂ ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ୟାର ଲାଇଭ୍ ପରଫର୍ମାନ୍ସ ମୋର ଅଛି 1 ତାରିଖ ଦିନ ସନ୍ଧ୍ୟାବେଳେ। ମୋର ନିମନ୍ତ୍ରଣ ରହିଲା, ଯଦି ଆପଣ ମିଡ଼ିଆ ଭାଇମାନେ ପହଞ୍ଚି ପାରିବେ, ବହୁତ ଖୁସିର କଥା। ଏବଂ ଆମର ଯେଉଁ ପୂଜ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଉଛନ୍ତି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଉଛନ୍ତି। ସମସ୍ତେ ରହିବେ ଏବଂ ଓଡ଼ିଶା ଦିବସ ସମାରୋହ ସେଠି ସେଲିବ୍ରେଟ୍ କରାଯିବ ଏବଂ ମୁଁ ଲାଇଭ୍ ପରଫର୍ମ କରିବି। କରିବାର ଆଜ୍ଞା ଗୋଟିଏ ଉଦ୍ଦେଶ୍ୟ, ଆମ ଜାତି, ଆମ ଭାଷା, ଆମ ସାହିତ୍ୟ କେମିତି ନ ହଜିଯାଉ, ନ ମରିଯାଉ, ସେଇଥିପାଇଁ ଏଇ ଚେଷ୍ଟା। ଆଉ କେବଳ ମୁଁ କଲେ ହେବନି ଆଜ୍ଞା, ଆମେ ସମସ୍ତେ ୟାକୁ କରିବାକୁ ପଡ଼ିବ। ଏବଂ ଯେଉଁ କହିଲେ ଯେଉଁ ପ୍ରଚାର ଏବଂ ପ୍ରସାର କେମିତି ହେବ ସାରା ୱାର୍ଲଡରେ ଆଜ୍ଞା, ବର୍ତ୍ତମାନ ପାଖାପାଖି ନେକ୍ସଟ ମନ୍ଥ ମୁଁ 18ଟା କଣ୍ଟ୍ରି ଯାଉଛି ପରଫର୍ମ କରିବା ପାଇଁ ଏବଂ 18ଟା କଣ୍ଟ୍ରି ଯଦି 8000 ଲୋକଙ୍କ ସାଙ୍ଗରେ ମୁଁ ପରଫର୍ମ କରିବି, ସାମ୍ନାରେ ପରଫର୍ମ କରିବି, ତାହେଲେ ମୋତେ ଲାଗୁଛି ମୁଁ ପୁଣ୍ୟ ଆତ୍ମା ଭଳିଆ ମୋତେ ଅନୁଭବ ହେବ। ଏବଂ ଏଇଟା ବୋଧେ ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ କହିବି ଯେ ଏ ଗୀତ ମୁଁ ନାଚିଛି ଏବଂ ସାରା ୱାର୍ଲଡରେ ମୁଁ ପରଫର୍ମ କରିବାକୁ ଯାଉଛି। ଆଜ୍ଞା, ମୁଁ କିଛି ରଚନା କରୁନାହିଁ, ମୁଁ କେବଳ ମହାପ୍ରଭୁଙ୍କର ଗୋଟେ ଦାସ। ମୋତେ ଲାଗୁଛି ଏ ଗୀତର ସେତିକି ଚଞ୍ଚଳତା ଅଛି, ସେ ଗୀତର ସେତିକି ପାୱାର ଅଛି, ଅଲରେଡି ସେଟା କରିସାରିଛି। ଆମେ ମାନେ କେବଳ ଗୋଟେ ମାଧ୍ୟମ, ଆଉ ଥରେ ରିଇନକାର୍ନେଟ୍ କରିବା ପାଇଁ। ଆଉ ଥରେ ଆମେ ଟିକେ ୟାକୁ ଯଦି ପରଫର୍ମ କରିବା, ତାହେଲେ ଆମ ମାନଙ୍କର ଯୋଉ ଶୋଇଯାଇଛି ଆଉ ଟିକେ ଜାଗି ଉଠିବା। Thank you.
ଦେଖନ୍ତୁ, ମୁଁ ସର୍ବପ୍ରଥମେ ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ଗୀତରେ ମୋତେ ଆପଣମାନେ ସହଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ଗୀତର ଯେତେବେଳେ ଆମେ ମାନେ ଲଞ୍ଚିଂ କରିବା ପାଇଁ ଚାହିଁଲୁ, କିଛି ଭିନ୍ନତା ଆଣିବା ପାଇଁ ଚାହିଁଲୁ ଏବଂ ସେଥିରେ ମୋ ଟିମ୍ ସହଯୋଗ କଲା ଏବଂ ଏଥିରେ ମୋ ସଙ୍ଗୀତ ଗୀତ ସହିତ ମୋ ସହିତ ନୃତ୍ୟରେ ହେଲ୍ପ କଲେ ଯେଉଁଟାକି ଶାଶ୍ୱତ ଯୋଶୀ ଏବଂ ଆମ ଦୁଇ ଜଣଙ୍କ କମ୍ବିନେସନରେ that is ୱାଣ୍ଡରଫୁଲ୍ ଗୋଟେ ୟୁନିଟି। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ସବୁଠୁ ବଡ଼ କଥା ହେଉଛି, ଗୀତକୁ ଆମେ ଫ୍ୟୁଜନ୍ କରିଛୁ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନ ଏବଂ ତା ସହିତ ଯେଉଁଟାକି ଆମର ଉଠ କଙ୍କାଳ କମ୍ବାଇନ୍ କରି କରିଛୁ। ଭେରି ଏନର୍ଜେଟିକ୍ ଏବଂ ଇନ୍ସପିରେବଲ୍ ସଙ୍ଗ ହିସାବରେ ପରଫର୍ମ କରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟେ ତତଲା ବାଲିରେ ଆମେ ପରଫର୍ମ କରିଥିଲୁ ଯାଇକି ଆମର ବେଳାଭୂମି ଏବଂ ମୁଁ ଚେଷ୍ଟା କରିଥିଲି ଯେ ଆମେ କେମିତି ତାକୁ ସୌନ୍ଦର୍ଯ୍ୟ ମୋର ଓଡ଼ିଶାଟାକୁ ପ୍ରେଜେଣ୍ଟ କରିବା ପାଇଁ। ଏବଂ ମୋର ଗୀତରେ ଶାଶ୍ୱତ ଯୋଶୀଙ୍କର ଯେଉଁ ଅଭିନୟ ଥିଲା, ସେ ଅଭିନୟରେ ହିଁ ସେ ଜଣେଇଛନ୍ତି ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳକୁ। ତ ଗୋଟେ ବ୍ୟୁଟିଫୁଲ୍ କମ୍ବିନେସନ୍। ମୁଁ ଚାହୁଁଛି ଯେ ଆପଣମାନେ ନିହାତି ସମସ୍ତେ ତାକୁ ଭଲ ପାଇବେ ଏବଂ ଖୁସି ହେବେ। ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ କଥା ଦେଖିବା ଯେ ଅନେକ କଣ୍ଠଦାନ କରୁଛନ୍ତି, ଅନେକ ସଂସ୍ଥା ଲୋକପ୍ରିୟତା ହବା ପାଇଁ ଅନେକ ଗୀତ ଆଲବମ ଆଉ ଆଧୁନିକ ଯୋଉ ଗୀତ ବାହାରୁଛି। ଆପଣ କିନ୍ତୁ ଗୋଟେ ଲେଖକ, କବି, ସାହିତ୍ୟିକଙ୍କର ଗୀତଟାକୁ ପ୍ରଚାର ପ୍ରସାର କରିବାକୁ ଚାହୁଁଛନ୍ତି। ଆପଣ ଏଥିରେ ପୁଣି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଗୋଟେ ଓଡ଼ିଆ ମାନସିକତାର ବାର୍ତ୍ତା କଣ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ଆମେ ଅସ୍ମିତା ପାଇଁ ସବୁବେଳେ ଲଢୁଛୁ। ଏବେ ବି ଆମର ଯେମିତି ନୂଆ ସରକାରଙ୍କର ଗୋଟେ ପ୍ରଥମ ବାର୍ତ୍ତା ରହିଛି ଯେ ଓଡ଼ିଆ ଅସ୍ମିତା ଉପରେ ଜାଗ୍ରତ ହେବା ପାଇଁ। ତ ମୋତେ କିଏ କାର୍ଯ୍ୟକ୍ରମକୁ ଡାକିଲା ନ ଡାକିଲା ମୁଁ କାହାକୁ ଦେଖେନି। ମୁଁ ସବୁବେଳେ ମୋ ପିଲରକୁ ମୁଁ ନିଜେ ଷ୍ଟ୍ରଙ୍ଗ କରେ। ମୋ ପାଇଁ ପିଲର ଗଢ଼ିବାରେ ସହଯୋଗ କରିଛନ୍ତି ମୋ ଶ୍ରୋତା ବନ୍ଧୁ। ମୋତେ ପ୍ରୋଗ୍ରାମକୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ କିଏ ଡାକନ୍ତୁ ନ ଡାକନ୍ତୁ ମଧ୍ୟ ମୁଁ ତା ଉପରେ କେବେ ଭ୍ରୂକ୍ଷେପ କରିନି ଏବଂ ତାକୁ ମାନେ ଭାବିନି ଯେ ମୋତେ କାହିଁ ଡକାଯାଏନି। କିନ୍ତୁ ମୁଁ ଚେଷ୍ଟା କରେ ଯେ ମୋର ଯେଉଁ ଗୀତ, ମୋ ଗୀତକୁ ଓଡ଼ିଆବାସୀମାନେ ଭଲ ପାଆନ୍ତୁ ଏବଂ ସମସ୍ତଙ୍କୁ ହୃଦୟରେ ରହୁ। ଆମେ ଯେଉଁ ଜାଗ୍ରତ ପାଇଁ, ଉଜ୍ଜୀବିତ କରିବା ପାଇଁ ଲୋକଙ୍କ ପାଖରେ ଯେଉଁ ସଙ୍ଗୀତ ପରିବେଷଣ କରାଯାଏ ଏବଂ ମୋ ସହିତ ସହଯୋଗ କରିଛନ୍ତି ଶାନ୍ତନୁ ନାୟକ, ମୁଁ ଧନ୍ୟବାଦ ମଧ୍ୟ ଦେବି ଯେ ଯେଉଁ ଏଇ କାଳଜୟୀ ଗୀତକୁ ସଙ୍ଗୀତରେ ପ୍ରଥମେ ସଜେଇଥିଲେ ଲକ୍ଷ୍ମୀକାନ୍ତ ପ୍ୟାଲେତ। କିନ୍ତୁ ଆମେ ତାଙ୍କ ସହିତ ମଧ୍ୟ ଆମେ କିଛି ନୂଆ ଚେଷ୍ଟା କରିଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଆଉ ସେଇଟା ମଧ୍ୟ ଆମେ ସଫଳତା ହେଇଛୁ। ଆଉ ଚେଷ୍ଟା କରୁଛି ଯେ ଲୋକଙ୍କ ପାଖରେ ଏ ଗୀତ ପହଞ୍ଚୁ ଆଉ ସମସ୍ତେ ଆମେ ଓଡ଼ିଆକୁ ଭଲ ପାଉ, ଓଡ଼ିଆ ଗୀତକୁ ଭଲ ପାଉ। ସବୁବେଳେ ଚେଷ୍ଟା କରାଯାଉ। ମୁଁ ଆଧୁନିକ ଗୀତ ବି ଗାଏ, ସମ୍ବଲପୁରୀ ବି ଗାଏ, କିନ୍ତୁ ମୋ ଓଡ଼ିଆ ଭାଷାର ଯେଉଁ ୱେଟ୍ ଅଛି, ମୋ ଓଡ଼ିଆ ଭାଷା ସଂସ୍କୃତିର ଯେଉଁ ପ୍ରଚାର କରିବା ପାଇଁ ମୋତେ ଯେଉଁ ମାଧ୍ୟମ ମୁଁ ନିଜକୁ ଭାବିଛି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ସହଯୋଗ ମନେ କରୁଛି। ଏବଂ ଆଜି ଜୟଶ୍ରୀ ଧଳ 17 ବର୍ଷ ଗୀତ ନ ଗାଇକି ମଧ୍ୟ ଗୋଟେ ଜାଗାରେ ଆପଣମାନେ ହିଁ ପହଞ୍ଚେଇଛନ୍ତି, ଆଉ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ମୋ କଳା ସଂସ୍କୃତି ପରମ୍ପରାର ଗୀତକୁ ଗାଇ।